ବିଦ୍ୟୁତ ଶୁଳ୍କ ମୂଲ୍ୟବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏସୟୁସିଆଇସି ପକ୍ଷରୁ ରାଣୀହାଟସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ପ୍ରତି କରୋନା ପରିସ୍ଥିତି ସମୟରେ ଜନସାଧାରଣଙ୍କ ସମସ୍ତ ଦିଗରୁ ଖରାପ ପରିସ୍ଥିତି ଚାଲିଥିଲା ବେଳେ ସରକାର କରୋନାକୁ ଢାଲ କରି ସମସ୍ତ ପ୍ରକାର ଜନବିରୋଧୀ ନୀତି ଆଣି କମ୍ପାନୀମାନଙ୍କର ମୁନାଫା ଅର୍ଜନର ସୁଯୋଗ ସୃଷ୍ଟି କରୁଛନ୍ତି। ଏଭଳି ଏକ ଭୟଙ୍କର ପରିସ୍ଥିତିରେ ସରକାର ଲୋକମାନଙ୍କ ପାଇଁ କହୁଥିବା ବେଳେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ କୋଭିଡ କଟକଣା ଭିତରେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଲୋକମାନଙ୍କର ଅସହାୟତା ଓ ଦୁର୍ଦିନ ସମୟରେ ସରକାରଙ୍କ କର୍ତ୍ତବ୍ୟ ଲୋକଙ୍କ ପାଖରେ ଠିଆ ହେବା ଓ ସହାୟତାର ହାତ ବଢ଼ାଇବା। ମାତ୍ର କ୍ଷୋଭର ବିଷୟ, ଏଠାରେ ତାର ଓଲଟା ଦେଖୁଥିବା ଏସ୍ୟୁସିଆଇ ପକ୍ଷରୁ ଅଭିଯୋଗ ହୋଇଛି। କରୋନା ଯୋଗୁଁ ଜନସାଧାରଣ ରୋଜଗାର ହରାଇଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ବିଜୁଳି ଏକ ସେବା କ୍ଷେତ୍ର ହୋଇଥିଲା ବେଳେ ଏହାକୁ ଟେକି ଦେଇ ବ୍ୟବସାୟ କ୍ଷେତ୍ର କରିବା ସମ୍ପୂର୍ଣ୍ଣ ଜନବିରୋଧୀ ପଦକ୍ଷେପ। ଏଥିରୁ କ୍ଷାନ୍ତ ରହି ସରକାର ଜନବିରୋଧୀ ବିଦ୍ୟୁତ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବା, ଟାଟା କମ୍ପାନୀ ଅଧୀନରୁ ବିଜୁଳି ସେବା କ୍ଷେତ୍ରକୁ ଆଣି ନିଜ ଅଧୀନରେ ପରିଚାଳନା କରିବା, ଅଘୋଷିତ ଘନ ଘନ ବିଜୁଳି କାଟ ବନ୍ଦ କରିବା ସହିତ ଲୋ ଭୋଲ୍ଟେଜ୍ ଓ ନିମ୍ନମାନର ବିଜୁଳି ଯୋଗାଣ ବନ୍ଦ କରିବା, ମିଟର ରିଡ଼ିଂ ଓ ବିଲ୍ ତ୍ରୁଟି ବିଚ୍ୟୁତି ଦୂର କରିବା, ଉପଭୋକ୍ତାମାନଙ୍କୁ ରିହାତି ସମୟ 7 ଦିନ ପରିବର୍ତ୍ତେ ଏକ ମାସ କରିବା ପାଇଁ ଦାବି କରାଯାଇଛି।
ବିଶ୍ୱାବସୁ ଦାସ।
କ'ଣ କହିବେ, ଆଜି ଯେଉଁ ପ୍ରୋଟେଷ୍ଟ ହେଉଛି?
ଆଜି ଯେତେବେଳେ କରୋନା ମହାମାରୀ ଯୋଗୁଁ ଗତ 6 ମାସ ହେଲା ଲୋକ ହାହାକାର କରୁଛନ୍ତି, ଏହି ସମୟରେ ଆମେ ଦାବି କରିଥିଲୁ ଯେ ଲକଡାଉନ୍, ସଟଡାଉନ୍ ପିରିୟଡ଼ର ସମସ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କର। କିନ୍ତୁ ସରକାର ଏହି କରୋନା ମହାମାରୀ ସମୟରେ ବିଦ୍ୟୁତ ବିଭାଗକୁ ଘରୋଇକରଣ କଲେ, ଟାଟାକୁ ଦେଲେ ଏବଂ ସେ ଟାଟା କମ୍ପାନୀ ଆଜିଠାରୁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛି। ଆମେ ସରକାରଙ୍କର ଏହି ପ୍ରକାର ପଦକ୍ଷେପକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏହି ଜନବିରୋଧୀ ପଦକ୍ଷେପ ବିରୁଦ୍ଧରେ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆପଣଙ୍କ ଜରିଆରେ ସମସ୍ତ ରାଜ୍ୟର ଜନସାଧାରଣଙ୍କୁ ଆହ୍ୱାନ କରୁଛୁ।
ଏହି ବିକ୍ଷୋଭରେ ଏସ୍ୟୁସିଆଇସି କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଜିଲ୍ଲା କମିଟି ସଦସ୍ୟ ଖଗେଶ୍ୱର ସେଠୀ, ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ଭାଗ୍ୟରବି ଦାସ, ଦୀପକ ଦାସ, ବିନୋଦ ସେଠୀ, ତରୁଣ ସେନ ନାୟକ, ସଂଗଠକ ଶୋଭା ଦେଉରୀ, ଈଶା ଧର, ଶୁଭସ୍ମିତା ସାହୁ, ପାଭେଲ ପ୍ରିୟଦର୍ଶନ, ଜ୍ୟୋତ୍ସ୍ନାରାଣୀ ଦାସ, ସ୍ୱାଧୀନୀ ବେହେରା, ଅମରେନ୍ଦ୍ର ନାୟକ, ସରୋଜ ମାନସିଂ ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।